ଚଳିତ ବର୍ଷ ହେବନି ଶ୍ରାବଣ ଜଳ ଲାଗି, କୌଣସି ଶୈବପୀଠରେ ଭିଡ଼ ହେବ ନାହିଁ, ଶୁଭିବନି କାଉଡ଼ିଆଙ୍କ ବୋଲବମ୍। କରୋନା କଟକଣା ଯୋଗୁଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ମନ୍ଦିରକୁ ଶ୍ରଦ୍ଧାଳୁଙ୍କର ଯିବା ନେଇ କଟକଣା ଜାରି ହୋଇଛି। କାଉଡ଼ିଆଙ୍କ ଜଳଲାଗି ଉପରେ କଟକଣା ଲାଗୁ ହୋଇଥିବାରୁ ବିଭିନ୍ନ ନଦୀ ପଠାଗୁଡ଼ିକ ଖାଁ ଖାଁ, ଶୁଭୁନି ବୋଲବମ୍ ଧ୍ୱନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ। ଜୟ, ଏଥର କରୋନା କଟକଣା ପାଇଁ ପୁରା ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ମହାନଦୀ ପଠା ଆଜି ପୁରା ଚଳଚଞ୍ଚଳ ହୋଇଥାନ୍ତା, କାଉଡ଼ିଆଙ୍କ ଭିଡ଼ ଲାଗି ରହିଥାନ୍ତା, ସେଠି ପୁରା ସୁନସାନ ପରିବେଶ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, କରୋନା ଅନେକ ଗୁଡ଼ିଏ ବିଷୟ ଉପରେ ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଛି, ଅନେକ ଗୁଡ଼ିଏ କଥା ବିରାମ ନେଇଛି ଏଇ କରୋନା ମହାମାରୀ ପାଇଁ। ଏବଂ ଆମେ ଯଦି କହିବା ଶୈବ ଭକ୍ତଙ୍କର କଥା, ବୋଲବମ୍ ଯାତ୍ରାର କଥା, ସେ ଚିତ୍ର ମଧ୍ୟ ସମାନ ଅଛି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ମହାନଦୀ ପଠା, ଗଡ଼ଗଡ଼ିଆ ଘାଟ ଭାବରେ ଯେଉଁଟା ପରିଚିତ, ପୁରା ରାଜ୍ୟରେ ଯାହାର ପ୍ରସିଦ୍ଧି ରହିଛି। ଏ ହେଉଛି ସେଇ ଜାଗା, ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ ଆପଣ ଦେଖୁଛନ୍ତି, ମହାନଦୀ ପଠାକୁ ଲାଗିକରି ରହିଛି। ଏ ହେଉଛି ତାର ପ୍ରବେଶ ପଥ, ମୁଖଶାଳା। ଏବଂ ଯାହା ଆପଣ କହୁଥିଲେ, ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଆମେ ଦେଖିବାକୁ ପାଉଥିଲୁ। ଯଦି ଆଜି କରୋନା ନଥାନ୍ତା, ବୋଧହୁଏ ହର ହର ମହାଦେବ ଧ୍ୱନିରେ ଏ ପୁରା ଅଞ୍ଚଳ, ଏ ଗଗନ ପବନ ପ୍ରକମ୍ପିତ ହେଉଥାନ୍ତା। ଏ ପ୍ରକାରର ଦୃଶ୍ୟ ଏଠି ଦେଖିବାକୁ ମିଳେ ଏବଂ ଏଠି ଜାଗାଟିଏ ମଧ୍ୟ ମିଳେ ନାହିଁ ଛିଡ଼ା ହେବା ପାଇଁ, କାରଣ ପୂଜା ଅର୍ଚ୍ଚନା କାମ ସେ ନଦୀ ପଠା ଉପରେ ଚାଲିଥାଏ ଦିନ ରାତି। ଆମେ ଯଦି କହିବା, ଏଇଠାରୁ ଜଳ ଉଠେଇଥାନ୍ତି ଶୈବ ଭକ୍ତମାନେ ଏବଂ ଦୂର ଦୂରାନ୍ତକୁ ସେମାନଙ୍କର ଯାତ୍ରା ଏଇଠାରୁ ହିଁ ଆରମ୍ଭ କରିଥାନ୍ତି। ଗୋଟେ ବିଶ୍ୱାସ ରହିଛି ଯେ ମହାନଦୀର ଏଇ ଜାଗାରୁ, ଗଡ଼ଗଡ଼ିଆ ଘାଟରୁ ଯଦି ପାଣି ଉଠେଇକି କେହି କୌଣସି ଶୈବ ପୀଠ, କୌଣସି ଶିବ ମନ୍ଦିରକୁ ଯାଆନ୍ତି, ତାହେଲେ ଅଶେଷ ପୁଣ୍ୟ ମିଳିଥାଏ। ନିକଟସ୍ଥ ଶୈବପୀଠ ଗୁଡ଼ିକର କଥା ଯଦି ଆମେ କହିବା, ଏଇଠି ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ଏଇଠି ପ୍ରସିଦ୍ଧ ବାବା ଧବଳେଶ୍ୱର ରହିଛନ୍ତି। ଏଇ ବାଟ ଦେଇ ଶୈବ ଭକ୍ତମାନେ, କାଉଡ଼ିଆ ଭାଇମାନେ କପିଳାସ ପର୍ଯ୍ୟନ୍ତ ମଧ୍ୟ ଦୂରଯାତ୍ରା କରିଥାନ୍ତି। ଆଉ ଯଦି ଆମେ ଏପଟେ ଯଦି ଆପଣ ଦେଖିବେ, ଲିଙ୍ଗରାଜକୁ ମଧ୍ୟ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଏଇ ନଦୀରୁ ପାଣି ଉଠେଇ ଭକ୍ତମାନେ ଯାଇଥାନ୍ତି ଏବଂ ପୁରୀ ମଧ୍ୟ ଯାଇଥାନ୍ତି।
ନିହାତି ଭାବରେ ଏଇ ନଦୀରୁ ଅନେକ କାଉଡ଼ିଆ ମଧ୍ୟ ପାଣି ଉଠେଇଥାନ୍ତି, ଭିଡ଼ ଜମିଥାଏ ଏହି ସମୟରେ।
କେବଳ ସେତିକି ନୁହେଁ, ଆପଣ ଯଦି
ନିହାତି ଭାବରେ କୌଣସି ବି ଯଦି ଆମେ କହିପାରିବା ପରିବେଶ ଏଭଳି ରହିଥାଏ ଏବଂ ଦେଖଣାହାରୀମାନେ ମଧ୍ୟ ସେମାନଙ୍କୁ ଦେଖିକି ଅଧିକ ଖୁସି ହୋଇଥାନ୍ତି। ଏବଂ ଯେଉଁ କାଉଡ଼ିଆମାନେ ରହିଛନ୍ତି, ଯେହେତୁ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟ ସୁନସାନ ରହିଛି ଏବଂ ତଳ ବାଲିଯାତ୍ରା ପଡ଼ିଆ କଥା ଯାହା ଆପଣ କହୁଥିଲେ ପୁରା ସୁନସାନ ରହିଛି, ସେଭଳି ପରିବେଶ ଦେଖିବାକୁ ମିଳୁନି, ବୋଲବମ୍ ଧ୍ୱନି ମଧ୍ୟ ଶୁଣିବାକୁ ମିଳୁନି, ଖାଁ ଖାଁ ରହିଛି। ତେଣୁ କୋଉଠି ନା କୋଉଠି ଯେଉଁ କାଉଡ଼ିଆ ରହିଛନ୍ତି ବା ଯେଉଁମାନେ ଦେଖଣାହାରୀ ରହିଥାନ୍ତି ସେମାନଙ୍କୁ ନିରାଶ କରୁଥିବ।
ଦେଖନ୍ତୁ, ଏ ତ ନିହାତି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କାଉଡ଼ିଆମାନେ ନିରାଶ ହେଇଛନ୍ତି, କିନ୍ତୁ ଏ ନୈରାଶ୍ୟ ଜରୁରୀ ଥିଲା କରୋନା ପାଇଁ, କାହିଁକିନା ଭକ୍ତମାନେ ବି ଜାଣିଛନ୍ତି ଯେ ଏ ପ୍ରକାର ପରିସ୍ଥିତି, ଏ ଅବସ୍ଥା ସବୁଦିନେ ରହିବ ନାହିଁ। ଗୋଟେ ଖରାପ ସମୟ ଆସିଛି, ସେଟା ଅତିକ୍ରାନ୍ତ କରିଗଲେ ପୁଣି ସେମାନେ ତାଙ୍କର ପ୍ରିୟ ଭଗବାନଙ୍କର ପାଖକୁ ଯାଇପାରିବେ, ପାଣି ଉଠେଇ ପାରିବେ, ଜଳଲାଗି କରିପାରିବେ।
ବିଲକୁଲ।
ଏବଂ ଆମେ ଯଦି ପୁରା ଦେଖିବା ପୁରା ଚିତ୍ର, କେବଳ କଟକରେ ଏ ଦୃଶ୍ୟ ଦେଖିବାକୁ ମିଳେ ନାହିଁ, ସାରା ରାଜ୍ୟର ଯଦି ଆପଣ କହିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶୈବ ଭକ୍ତମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାନ୍ତି। ଯେଉଁମାନେ ବୟସ୍କ ଅଛନ୍ତି ବା ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେଉଁମାନେ ବେଶୀ ବାଟ ଚାଲିପାରନ୍ତି ନାହିଁ, ସେମାନେ ଆମର ଏ ଅନୁଭୂତି ଅଛି, ଏ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, ଏଇ ମହାନଦୀରୁ ସେମାନେ ପାଣି ଉଠାନ୍ତି ଏବଂ ଏଇ ମୋ କଡ଼କୁ ଯେଉଁ ମନ୍ଦିରଟି ରହିଛି, ଗଡ଼ଗଡ଼େଶ୍ୱର ମହାଦେବଙ୍କର ମନ୍ଦିର, ସେଇଠି ଆସି ପାଣି ଢାଳିଥାନ୍ତି, ମାତ୍ର 50 ମିଟର ଦୂରତା। ତେଣୁ ନିଜ ନିଜ ବିଶ୍ୱାସ ଉପରେ ନିର୍ଭର କରେ ଲୋକମାନେ, କିଏ ଦୂର ବାଟ ଯାଆନ୍ତି, କିଏ ପାଖ ବାଟକୁ ଯାଇ ପାଣି ଢାଳନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ପାଣି ଢାଳିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଆଶା ଭରସା ନେଇ ଲକ୍ଷ ଲକ୍ଷ କାଉଡ଼ିଆ ଥିଲେ, ନିଶ୍ଚିତ ଭାବରେ ସେଥିରେ ନିହାତି ଭାବରେ ସେମାନେ ନିରାଶ ହେଇଛନ୍ତି, ଗୋଟେ ପ୍ରକାରର ତାଙ୍କ ମନ ଟିକେ ଊଣା ରହିଛି। କିନ୍ତୁ ସମସ୍ତେ ଏକଥା ମଧ୍ୟ ବୁଝିଛନ୍ତି ଯେ ପ୍ରଥମେ ଜୀବନ ରହିଲେ ହିଁ ଆମେ ଆଗକୁ ବଢ଼ିବା, ଆଧ୍ୟାତ୍ମିକ ସାଧନା ଜୀବନ ରହିଲେ ହିଁ ଆମେ କରିପାରିବା, ଏ କଥାକୁ ମଧ୍ୟ ବୁଝିବାକୁ ପଡ଼ିବ,
ନିଶ୍ଚୟ।
ନିହାତି ଭାବରେ କଟକଣା।
ସେଇଟା ବହୁତ ଜରୁରୀ କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ, ସମସ୍ତ ସୂଚନା ପାଇଁ।
ସେଥିପାଇଁ।
ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମକୁ ସୂଚନା ଦେଉଥିଲେ। କଟକ ଗଡ଼ଗଡ଼ିଆ ଘାଟରୁ ପୁରା ନଦୀ ପଠା ସୁନସାନ ରହିଛି, ଯେହେତୁ ଶ୍ରାବଣ ଜଳଲାଗି ଉପରେ କଟକଣା ରହିଛି ଚଳିତ ଥର କରୋନା ପାଇଁ, ତେଣୁ ପୁରା ସୁନସାନ ରହିଛି ନଦୀ ପଠା ଏବଂ ଚଳିତ ଥର କୌଣସି ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ମଧୁସ୍ମିତା ଦେଖିବାକୁ ମିଳିବ ନାହିଁ।